ଏଠି ବି ସେମିତି ମାନେ ବହୁତ ଜଣ ମାନେ ଧାଗା ଟାଙ୍ଗନ୍ତି କି ମନ୍ନତ ମାଗନ୍ତି। ତ ପ୍ରାୟତଃ ସମସ୍ତେ ଜାଣିଛନ୍ତି ଏଇ ମନ୍ଦିର ବିଷୟରେ। ଫ୍ରେଣ୍ଡସ୍, ପୂଜା ଚାଲିଛି, ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ହେଇଛି ମନ୍ଦିର। ସେଥିଲାଗି ଆଜି ପଖାଳ ଭାତ, ସେଇଟା ଗୋଟେ ଘାଣ୍ଟ ସବଜି, ସେଇଟା ବୋଇତାଳୁ ଶାଗ, ମୁଠେ ପଖାଳ କଂସା ମୋ ଓଡ଼ିଶା, I love ଲଙ୍କା। ମୁଁ କେତେ Hello friends, welcome back to my YouTube channel. ତ କାଲି ତ ଜନ୍ମାଷ୍ଟମୀ ଥିଲା, ଆଜି ମଙ୍ଗଳବାର। ମଙ୍ଗଳବାର ସବୁ ମଙ୍ଗଳବାର ବୋଉ ଉପାସ କରେ, ତ ତେଣୁକରି ସିଏ ତ ପୂଜା କରୁଛି ଆଉ ପ୍ରିନ୍ସ ଏଠି ତାକୁ ଡିଷ୍ଟର୍ବ କରୁଛି। ସବୁ ମଙ୍ଗଳବାର ସେ ପୂଜା କରେ ବହୁତ। ଆମେ ଛୋଟ ଥିଲୁ ସେବେଠୁ ପୂଜା କରେ ନା, ଦାଣ୍ଡରେ ପଣା ଦିଏ, ତ ଉଳୁ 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 କରେ। ଆଉ କ'ଣ କରୁ? ତ ଏବେ ମୁଁ ଯିବି ଅନ୍ଧାରୀ ମନ୍ଦିର, ଆମ ଗାଁର ଯେଉଁ ମନ୍ଦିର ପ୍ରତିଷ୍ଠା ଦେବୀ, ସେ ତାଙ୍କୁ ଆମେ ସବୁବେଳେ ବହୁତ ହି ମାନୁ। ଆଉ ଯେବେ ମୁଁ ଥାଏ ପ୍ରାୟତଃ ମଙ୍ଗଳବାର ଦିନ ଯିବା ପାଇଁ ଚେଷ୍ଟା କରେ। ତ ଏବେ ମୁଁ ଗୁନ୍ଥୁଛି ଫୁଲ। ମୋତେ ଫୁଲ ଗୁନ୍ଥି ଆସେ, ମୁଁ ଜାଣିଛି। ଓଡ଼ିଆ ଘରର ମୁଁ ଝିଅ ବୋହୂ, ତେଣୁକରି ମୁଁ ଏଇଟା ବହୁତ ଆଗରୁ ଜାଣିଛି ଫୁଲ। ଫୁଲ ଗୁନ୍ଥା ମୁଁ ଆପଣଙ୍କୁ ଶିଖଉଛି, ଠିକ୍ ଅଛି? ଯେଉଁମାନେ ଶିଖିନାହାନ୍ତି ଶିଖନ୍ତୁ, ଶିଖନ୍ତୁ। भक्त जनों के संकट, दास जनों के संकट क्षण में। ଦେଖନ୍ତୁ, ଫୁଲ ଗୁନ୍ଥା ଚାଲିଛି। ଫୁଲ ଗୁନ୍ଥା କାର୍ଯ୍ୟକ୍ରମ ଏପରି କରିକି, ଏପରି କରିକି ସୂତାକୁ ଏହିପରି ଭାବରେ କରିଦେଲେ। ଦେଖନ୍ତୁ, ମୁଁ ଏତିକି ଗୁନ୍ଥି ସାରିଲିଣି। ଏବେ ଗୁନ୍ଥୁଛି ମିଶେଇ ମିଶେଇ ତୁଳସୀ ପତ୍ର, ମଝିରେ ମଝିରେ ତୁଳସୀ ପତ୍ର ରହିବ, ଟଗର ଫୁଲ। दूर करे। ओम जय जगदीश हरे, माता पिता तुम
ପାଣି ଟିକେ ପିଇବୁ ମନ୍ଦିରରୁ।
कान्हा रे कान्हा लगाना तू रंग लगाना। ଜନ୍ମାଷ୍ଟମୀରେ ଆମେ ଗୋଟେ ଆକ୍ଟିଂ କରିଥିଲୁ, ଗୀତଟେ ଗାଇଥିଲି, ମୁଁ ତ ଯଶୋଦା ମୁଁ ତ ଦେବକୀ। ତ ସେଇଟା ପ୍ଲିଜ୍ ଦେଖିଦେବେ, ଦେଇଛି। इसको
इसको शक्तिमान नहीं।
हम नहीं सकेंगे।
इसको खोलो ना।
हम क्या है, हम शक्तिमान है, हमको आता है? नहीं आता है। लगाना लगाना तू रंग लगाना। ଦେଖନ୍ତୁ, ମୋତେ କେତେ ସୁନ୍ଦର ଫୁଲ ଗୁନ୍ଥି ଅଛି। ମୁଁ ସବୁ ଜାଣିଛି। ମୋତେ ନାଚି ଆସେ, ମୋତେ ଗାଇ ଆସେ, ମୋତେ କହି ଆସେ, ମୋତେ ଝଗଡ଼ା ବି କରି ଆସେ। ମେଟ୍ରିକ ରେଜଲ୍ଟଟା ତ ଦେଖିଥିବେ। ଦେଖନ୍ତୁ ଫୁଲ ଗୁନ୍ଥା କାର୍ଯ୍ୟକ୍ରମ, ଟିଙ୍ଗ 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 ଟିଙ୍ଗ। ଏବେ ମୁଁ ଚାଲିଲି ମନ୍ଦିର। ଆହୁରି ୟାକୁ ପୁରା ଗୁନ୍ଥା ଯିବ ବଡ଼ କରି। ମନ୍ଦିର ଯାଇକି ଆପଣଙ୍କ ସହିତ କଥା ହେଉଛି, କାରଣ ଫୁଲ ଗୁନ୍ଥାରେ ଯଦି ଆପଣଙ୍କ ସହିତ କଥା ହେବି, ସେଇଟା ଲେଟ୍ ହେଇଯିବ। ଆମେ ଆସିଯାଇଛୁ ଏବେ ଅନ୍ଧାରୀ ମନ୍ଦିର। ଅନ୍ଧାରୀ ମନ୍ଦିର, ଏ ମନ୍ଦିର ବହୁତ ପୁରୁଣା, ମାନେ ଠାକୁର ନିଜେ ହିଁ ବାହାରିଛନ୍ତି। ଯେମିତି ତାରିଣୀ ମାଙ୍କର ଗୋଟେ ହିଷ୍ଟ୍ରି ଅଛି, ସେମିତି ଏଇ ଠାକୁରଙ୍କର ଗୋଟେ ଇତିହାସ ଅଛି। ତ ସେ ଇତିହାସ ବିଷୟରେ ମୁଁ ପରେ କେବେ କହିବି। କିନ୍ତୁ ସେ ମାଆଙ୍କର ଫଟୋ ଏବେ ବି ଡାଇରେକ୍ଟ ଉଠାଯାଏନି କି କେବେ ବି ଉଠାଯାଏନି ଫଟୋ। ତ ତେଣୁକରି ମୁଁ ମାଆଙ୍କ ଫଟୋ ଉଠେଇ ପାରିବିନି। ଭିତରେ ପୂଜା ହେଉଛି, ତ ବାସ୍ ଆପଣ ସାଇଡ଼ରେ ଦେଖିପାରିବେ ସବୁ। ଦେଖନ୍ତୁ, ଆପଣ ମାନେ ମନରେ ଭକ୍ତି ଥିଲେ ଯାହା ବି ମାଗିଲେ, ଏମିତି ଭଗବାନଙ୍କୁ ଯେମିତି ଆମେ ବିଶ୍ୱାସର ସହିତ ତାରିଣୀ ମାଆଙ୍କୁ ଯେମିତି ବି ଆମେ ମାଗନ୍ତି, ତ ଏଠି ବି ସେମିତି ମାନେ ବହୁତ ଜଣ ମାନେ ଧାଗା ଟାଙ୍ଗନ୍ତି କି ମନ୍ନତ ମାଗନ୍ତି। ତ ମୁଁ ମୋ ଲାଇଫରେ ଯାହା ବି ମନ୍ନତ ଦିଲ ସେ ମାଗିଛି, ଆଉ ଖାଲି ମନ୍ନତ ମାଗିଲେ ହେବନି, ତା ପାଇଁ ପରିଶ୍ରମ ବି କରିବାକୁ ପଡ଼େ। ତ ମୋତେ ତାହା ସବୁବେଳେ ମିଳିଛି। ତ ସବୁବେଳେ ଆଗେ କିଛି ବି ଯଦି ଠାକୁରଙ୍କୁ ଡାକିବା ପରେ ଥାଏ, ତ ତେବେ ମା ଅନ୍ଧାରୀ ହିଁ ପାଟିରୁ ହିଁ ବାହାରି ଆସେ। ତ।
ତ ଯେବେ ବି ଯଦି କିଛି ବି ଭଗବାନଙ୍କୁ ଡାକିବାର ଥାଏ, ସବୁବେଳେ ମା ଅନ୍ଧାରୀ ହିଁ ପାଟିରୁ ବାହାରି ଆସେ ଫାଷ୍ଟ। ଆଉ ଏ ଠାକୁରଙ୍କର ମାନେ ଫଟୋ ବି ଉଠେଇ ହୁଏନି ପ୍ରାୟତଃ, କାରଣ ଆଗରୁ ମନା କରୁଥିଲେ, ତ ଏବେ ବି ଡର ଲାଗେ ଉଠେଇବା ପାଇଁ। ତେଣୁକରି ମୁଁ ଏମିତି ଠାକୁରଙ୍କୁ ଡେଲି, ମା ଅନ୍ଧାରୀଙ୍କୁ ଡେଲି ପୂଜା କରେ। ଗୋଟେ ମାନେ ପଇସାଟେ ସେଇଟାକୁ ମା ଅନ୍ଧାରୀ ବୋଲି ସ୍ଥାପନ କରିଛି। ସେଠି ଡେଲି ସିନ୍ଦୁର ଲଗାଏ, ଫୁଲ ଚନ୍ଦନ ସବୁ ଲଗାଇକି ସେଇ ଠାକୁରଙ୍କୁ ମୁଁ ପୂଜା କରେ। ତ ଯଦି ଆପଣମାନେ ବି ଚାହୁଁଛନ୍ତି ମା ଅନ୍ଧାରୀଙ୍କ ପାଖରେ ପୂଜା କରିବା ପାଇଁ, ତାହେଲେ ଆପଣମାନେ ବି ଏଠି ଆସିକି ପୂଜା କରିପାରିବେ। ବହୁତ ହି ପ୍ରତ୍ୟକ୍ଷ ଦେବୀ ଇଏ, ଆଉ ମାନେ ଦିଲ ସେ ଯାହା ମାଗିଲେ ବି ଠାକୁରଙ୍କୁ ମିଳେ। ତ କେତେ ସାରା ସହଣି କରିକି ଏଠି ସବୁ ଘୋଡ଼ା ଦେଇଛନ୍ତି। ସମସ୍ତେ ଏଠି ସହଣି କରିଥାନ୍ତି, ତ ଘୋଡ଼ା ଦେଇଥାନ୍ତି ଠାକୁରଙ୍କୁ, କିଏ ମାଆଙ୍କୁ ଚିଥାନ୍ତି, କିଏ ମୁକୁଟ ଦେଇଥାନ୍ତି, ମାନେ ବହୁତ ସାରା ମାନେ ମନ୍ନତ ମାଗିଥାନ୍ତି ସମସ୍ତେ। ସମସ୍ତଙ୍କ ମା ଡାକ ଶୁଣନ୍ତି। ଆଉ ଇଏ ହେଉଛନ୍ତି ଆମ ଗାଁର ପ୍ରତିଷ୍ଠା ଦେବୀ। ତ ପ୍ରାୟତଃ ସମସ୍ତେ ଜାଣିଛନ୍ତି ଏଇ ମନ୍ଦିର ବିଷୟରେ। ଯେ ମୁଁ ଯେବେ ବି ଘରକୁ ଆସେ, ଏଇ ମନ୍ଦିର ଆସିବାକୁ କେବେ ବି ଭୁଲେନି। ମାନେ ପୂଜା ଏମିତି ପୂଜାଟା ତ ଏଇ ମନ୍ଦିରରେ ଏମିତି ପୂଜାଟା ହିଁ 3 ଘଣ୍ଟା କେତେ ଲାଗିଯାଏ। ଆଉ ପୂଜାଟା ଥରେ ହିଁ ହୁଏ ଆଟ୍ ଏ ଟାଇମ୍, ମାନେ ସମସ୍ତେ ଭକ୍ତ ଆସୁଥିବେ, ପୂଜା ହେଉଥିବ, ସେମିତି ନାହିଁ। ମାନେ ପୂଜାଟା ଷ୍ଟାର୍ଟ ହେବ, ପୁରା ଲାଷ୍ଟ ଯାଏ, ମାନେ ସମସ୍ତଙ୍କର ମାନେ ସେଇ ଟାଇମ୍ରେ ହିଁ ହେବ। 10ଟା ପାଖାପାଖି ଆରମ୍ଭ ହେଇଯାଏ, ଗୋଟେ କେତେ ଲାଗେ ପୂଜାଟା ସରିବାକୁ। ବହୁତ ହି ନିଷ୍ଠାର ସହିତ ପୂଜା ହୁଏ ଆଉ ମାନେ ବହୁତ ଭଲ ଲାଗେ। କିନ୍ତୁ ମୁଁ ସେ ଫଟୋ ଉଠାଇ ପାରିବିନି, ଭିଡ଼ିଓ କରିପାରିବିନି। ତ ଚାଲନ୍ତୁ, ମୁଁ ପୂଜା କରେ, ତାପରେ ଆପଣଙ୍କ ସହିତ ମିଳୁଛି। ସବୁଠୁ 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 I love ମା ଅନ୍ଧାରୀ, ମା ଅନ୍ଧାରୀ। ଚାଲନ୍ତୁ।
ତ ଏଇଠି ଆପଣ ଦେଖିପାରୁଥିବେ ମା ଅନ୍ଧାରୀଙ୍କର କେତେ ସାରା ଘୋଡ଼ା। ଏସବୁ ସହଣି କରିଥାନ୍ତି। ମନ୍ନତ ପୂରଣ ହେଲେ ସମସ୍ତେ ଘୋଡ଼ା ଦିଅନ୍ତି। ତ ସମସ୍ତେ ଅଲଗା ଅଲଗା ଟାଇପ୍ର ସହଣି କରିଥାନ୍ତି। ତ ବହୁତ ସାରା ଘୋଡ଼ା ମାନେ ଆପଣ ଦେଖିପାରୁଥିବେ। ଆଉ ଏଇଠି ସବୁ ପୂଜା କରୁଛନ୍ତି, ଆପଣ ବସିଥିଲେ ସେମାନଙ୍କୁ ଦେଖିପାରିଥିବେ। ଆଉ ଏଇଠି ଦେଖନ୍ତୁ, ମାନେ ଖାଲି କେତେ ସାରା, ଆପଣ ଜାଣିପାରୁଥିବେ ମାଆଙ୍କୁ ଲୋକମାନେ କେତେ ବିଶ୍ୱାସ କରନ୍ତି, ଏଇ ଘୋଡ଼ା ଦେଖିକି ଆପଣ ବୁଝିପାରୁଥିବେ। ଆଉ ପ୍ରିନ୍ସ ଟିକେ ବେଶୀ ଟାଇମ୍ ବସି ପାରିଲାନି, ସେଥିଲାଗି ମୁଁ ତାକୁ ବାହାରକୁ ଆଣିକି ବସିଛି, ତାକୁ ଟିକେ ଟାଇମ୍ ପାସ୍ କରୁଛି ଏଇଠି।
ପୂଜା ଚାଲିଛି, ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ହେଇଛି ମନ୍ଦିର। ସେ ଛୁଆ ମୋର ଏତେ ବୁଲୁ, ମୋତେ ପୂଜା ବି ଠିକ୍ସେ କରିବା ପାଇଁ ଦେଉନି। ମାନେ 4 ବର୍ଷ ପରେ ବୋଧେ ଆଜି ମୁଁ ଫାଷ୍ଟ ଆସିଛି, ମାନେ ଏତିକି ଟାଇମ୍ ପୂଜା କରିବା ପାଇଁ। କାରଣ ପ୍ରିନ୍ସ ହେଲା ପରେ, ମାନେ 3 ବର୍ଷ ହେଇଯିବ, ସିଏ ହେଲା ପରେ ମାନେ ପୂଜା ମୁଁ କରିପାରେନି, ତାକୁ ଛାଡ଼ିକି ଆସିପାରେନି। ଆଉ ବହୁତ ଟାଇମ୍ ପୂଜା ହୁଏ ନା, ସେଥିଲାଗି। ସେ ଯଦି ହାତ ଫସିଛି ଧନ ତୋର ସେଇଠି ଗଲେ। ତ ଦେଖିପାରୁଥିବେ ଭିତରେ ପୂଜା ବି ଚାଲିଛି। ଆଉ ପ୍ରିନ୍ସ ବେଳେବେଳେ ଇଏ ହେଇଯାଉଛି ବେଳେ ମୁଁ ଏଇଠି ବସୁଛି।
ତ ଫ୍ରେଣ୍ଡସ୍, ପ୍ରିନ୍ସ ଏତେ ବଦମାସି କରୁଛି, ତ ମୁଁ ଆସିକି ଏଠି ବସିଯାଇଛି। ଆଉ ବସିଛି ବେଳେ ମୋବାଇଲଟା ଧରିଥିଲି ବେଳେ ମୁଁ କହିଲି ଚାଲ ଗୋଟେ ସର୍ଟସ୍ ଭିଡ଼ିଓ ବନେଇବା। ଏମିତି ବନେଇ ଦେଇଛି, କିନ୍ତୁ କିଛି ଗୀତ ଦେଇନି। ଆପଣ କହିବେ ଏଇ ଭିଡ଼ିଓ ପାଇଁ କେଉଁ ଗୀତ ସୁଟ୍ କରିବ? ଠିକ୍ ଅଛି, ଭକ୍ତି ଗୀତ, ଭକ୍ତି ସଙ୍ଗୀତ।
छूट गया, जाएंगे। ତ ବର୍ଷା ଛାଡ଼ିଛି ଆଉ ପୂଜା ବି ଫାଇନାଲି ସରିଛି। ଆମେ ଏବେ ଚାଲିଲୁ ଘରକୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ସ ଥିଲା ମାଆଙ୍କ ପାଇଁ। ତ ଏବେ ପୂଜା ସରିଗଲା, ଦେଖିବେ ସିନ୍ଦୁର ବି ଲଗେଇଦେଲୁ ଆଉ ମାଆଙ୍କୁ ବି ନିଜ ମନ କଥା ସବୁ କହିଦେଲୁ। ତ ଚାଲନ୍ତୁ, ବର୍ଷା ଟିକେ ଛାଡ଼ିଛି, ବର୍ଷା ହେଉଥିଲା। ତ ଏବେ ବ୍ଲଗ୍ସ ଏଇଠି ରଖୁଛି। ଜୟ ମା ଅନ୍ଧାରୀ। ଆଜିର ବ୍ଲଗ୍ସ ମାଆଙ୍କର ହେଉଛି, ମାଆଙ୍କର ଏଣ୍ଟ୍ରି। ଏଇଟା ହେଉଛି ଏଣ୍ଟ୍ରି ମାଆଙ୍କ ମନ୍ଦିର। ଆମେ ଆସିଛୁ ଗାଡ଼ିରେ, ସ୍କୁଟିରେ। ତ ଆମେ ଚାଲିଲୁ ଏବେ, ବାଏ ବାଏ।
ତ ଫ୍ରେଣ୍ଡସ୍, ଆମେ ମନ୍ଦିରରୁ ପଳେଇ ଆସିଛୁ। ଏବେ ପୁଅକୁ ମୁଁ ଖୁଏଇ ଦେଇଛି। ଏଇଠି ମୋ ପୁଅ ଶୋଇଛି। କାହିଁ ଗଲା, କାହିଁ ଗଲା, କାହିଁ ଗଲା? ନଙ୍ଗୁ ବାବାଟା ଶୋଇଛି। ଏଇଠି ମୋ ପୁଅ ଶୋଇଛି। ହାଇ। ଆଉ ଏବେ ମୁଁ ଖାଇବି। ମାତାଶ୍ରୀ ମୋତେ ଖାଇବାକୁ ଆଣି ଦେଇଛନ୍ତି। ତ ଖାଇବାର ହେଲା ପଖାଳ ଭାତ। କାଲି ଉପାସ ଥିଲା ନା, ସେଥିଲାଗି ଆଜି ପଖାଳ ଭାତ। ସେଇଟା ଗୋଟେ ଘାଣ୍ଟ ସବଜି, ସେଇଟା ବୋଇତାଳୁ ଶାଗ, ଆଳୁ ଭଜା, ବାଇଗଣ ଭଜା, ଆଉ ଏଇଟା ଯେଉଁ ଲାଲି ଶାଗ, ଏଇଟା ସବୁ ହେଇଛି। ଆଉ ମୁଠେ ପଖାଳ କଂସା ମୋ ଓଡ଼ିଶା। I love ଲଙ୍କା। ମୁଁ କେତେ ରାଗି ଲଙ୍କା ଖାଇବାରୁ ଜାଣିପାରିବେ। ଦେଖନ୍ତୁ, ଆ ପଡ଼ିଲା, ଜମା ପଡ଼ିଲାନି, କାରଣ ମୁଁ ବହୁତ ରାଗି। ହଉ, ଟିକେ ଖାଇକି ଦେଖେଇଦେ। ବାବା। ତ ଫ୍ରେଣ୍ଡସ୍, ଏଇ ଥିଲା ଆଜିର ଭିଡ଼ିଓ। ତ ନିହାତି ଭିଡ଼ିଓକୁ କ'ଣ କରିବେ? ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ତ ୟାର ବି ଗୋଟେ ସର୍ଟସ୍ ଭିଡ଼ିଓ ବନିବ। ତ ରହୁଛି, ବାଇ ବାଇ। ସରିଗଲା, ସରିଗଲା।